ଏବେଠୁ ଚାଲିଲାଣି ଅଙ୍କ କଷାକଷି। ଭଦ୍ରକ ଜିଲ୍ଲାରେ ଜୋରଦାର ଲଢ଼େଇ ହେବ 2024 ସାଧାରଣ ନିର୍ବାଚନରେ। ଧାମନଗର ଉପନିର୍ବାଚନ ବିଜେଡି ତରଫରୁ ରାଜେନ୍ଦ୍ର ଦାସଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଗଲା। ବିଜେଡି ହାତରୁ ବିଜେଡି ସିଟ୍ ଚାଲିଗଲା। ବିଜେଡି ବିଜେପିର ସିଧା ଲଢ଼େଇ ଭିତରେ ବାଜି ମାରିଲା ବିଜେପି। ଅର୍ଥବଳ, ଶାସକ ବଳ ଲଗାଇଲା ପରେ ବି ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରାଜ ବାଜି ମାରିନେଲେ। 2024 ସାଧାରଣ ନିର୍ବାଚନ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଅଗ୍ନି ପରୀକ୍ଷା। ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ବର୍ତ୍ତମାନ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକସଭା ସଦସ୍ୟ। ପୂର୍ବରୁ ବାସୁଦେବପୁର ବ୍ଲକର ଅଧ୍ୟକ୍ଷ ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ନିଜେ ଧାମନଗର ବିଧାୟକ ଏବଂ ନିଜର ପତ୍ନୀକୁ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ କରିବା ପରେ ସଫଳ ହୋଇଥିଲେ ମଧ୍ୟ ନିଜେ ଚର୍ଚ୍ଚାରେ ରହିଆସିଛନ୍ତି। ଏପରିକି ନିଜେ ମର୍ଡର କେସ୍ରେ ସମ୍ପୃକ୍ତ ବୋଲି ତାଙ୍କ ନାମରେ କେସ୍ ଚାଲୁଅଛି। ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ରହିଛି ବୋଲି ଚର୍ଚ୍ଚା। କିନ୍ତୁ ତାଙ୍କର ସଫଳ ନେତୃତ୍ୱ ଯୋଗୁଁ ସିଏ ଲୋକପ୍ରିୟ ନୁହନ୍ତି, ତାଙ୍କର ଗୁଣ୍ଡାମି ଯୋଗୁଁ ଚାରିଆଡ଼େ ଚର୍ଚ୍ଚାରେ ରହିଆସିଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁକିଛି ବଳି ପକାଇ ଦିଅନ୍ତି ମୁକ୍ତିକାନ୍ତ, ଯାହାକି ଧାମନଗର ବିଧାନସଭା ଉପନିର୍ବାଚନରେ ପ୍ରମାଣିତ ହୋଇସାରିଛି। ମୁକ୍ତିକାନ୍ତଙ୍କ ପାଇଁ ଦଳକୁ ବହୁ ମୂଲ୍ୟ ଦେବାକୁ ପଡୁଛି। ସେତିକିରେ ମନ ଶାନ୍ତି ହୋଇନି। ସୋର ନିର୍ବାଚନ ମଣ୍ଡଳୀଟି ପରଶୁରାମ ଧଳାଙ୍କ ଲୋକପ୍ରିୟତା ଯୋଗୁଁ ବିଜେଡି ଦଳ ପାଇଁ ସୁରକ୍ଷିତ ଆସନ ଥିବାବେଳେ ଏଠି ମଧ୍ୟ ବିଜେଡି ଦଳରେ ବିଭ୍ରାଟ ସୃଷ୍ଟି କରି ଗୋଷ୍ଠୀ କନ୍ଦଳ ଆରମ୍ଭ କରିଦେଇଛନ୍ତି, ଯାହାର ପ୍ରତିଫଳନ 2024 ନିର୍ବାଚନରେ ଦେଖିବାକୁ ମିଳିବ। ଯଦି ରାଜ୍ୟ ନେତୃତ୍ୱ ଏହାକୁ ଗୁରୁତ୍ୱର ସହ ନ ନିଅନ୍ତି, ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ବିଧାୟକ ଶ୍ରୀ ଧଡ଼ା ସଂଗଠନକୁ ମଜବୁତ କରୁଥିବା ବେଳେ ଶ୍ରୀ ମଣ୍ଡଳ କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ଦଳ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି, ଯାହାକି ବାହାନଗାରେ ଦେଖିବାକୁ ମିଳିଛି। ମୁକ୍ତିକାନ୍ତଙ୍କ ଏପରି କାର୍ଯ୍ୟକୁ ରାଜ୍ୟ ନେତୃବୃନ୍ଦ କେତେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏବେଠାରୁ ରାଜ୍ୟ ନେତୃବୃନ୍ଦ ସଜାଗ ନ ହେଲେ ସୋର ନିର୍ବାଚନ ମଣ୍ଡଳୀ ବିଜେଡି ହାତରୁ ନଯିବ, ସିଏ ବା କିଏ କହିବ? ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।